Welcome and welcome back to my channel. ଇଏ ହେଲେ ଦିବ୍ୟା। ଦେଖନ୍ତୁ, ସେ ପୁରା ପ୍ରିନ୍ସେସ୍ ହେଇଛି ଆଜି। ଆଜି ଦିବ୍ୟାର ଏନଗେଜମେଣ୍ଟ ଅଛି ଆଉ ମୁଁ ତାର ଏନଗେଜମେଣ୍ଟ ପାର୍ଟି ଆଟେଣ୍ଡ କରିବାକୁ ଆସିଛି। ଇଏ ହେଲା ରାନୁ। ରାନୁ, ସେ ହାଏ। ଦିବ୍ୟା, ତମର ଏକ୍ସପିରିଏନ୍ସ କିଛି କୁହ।
ଏଇଟା ତ ପରେ ହିଁ କହିବି। ଆଉ ଟିକେ ଟିକେ ସେମିତି ଫିଲ୍ ହେଉଛି। ତାପରେ ମୁଁ କାନ୍ଦି, ମାନେ ମୋତେ ଟିକେ ଇଏ ଲାଗେ, ମୋ ଆଈ ଯେତେବେଳେ ଆସିକି ମୋତେ କୁଣ୍ଡେଇ।
ନାଇଁ, ପ୍ଲିଜ୍ ଦିବ୍ୟା, କାନ୍ଦନି। ଏତେ ସାରା ମେକଅପ୍ ନେଇଛୁ, ବୋହିଯିବ ପୁରା।
ଏତେ ଟଙ୍କା ନେଇକି ମୋ ମେକଅପ୍ ଖରାପ ହେଇଯିବ, ତ ମୁଁ କାନ୍ଦିବି ନାହିଁ।
ବହୁତ ପଇସା ୱେଷ୍ଟ ହେଇଛି ନା।
ବହୁତ ପଇସା ୱେଷ୍ଟ ହେଇଛି, ମୁଁ କାନ୍ଦିବି ନାହିଁ।
କାନ୍ଦନି ଦିବ୍ୟା, କାନ୍ଦନି। ଆମେ ବି ଆଗକୁ ବାହା ହବୁ, ତୁ ଆଜି ବାହା ହେଇଯାଉଛୁ ନା।
ଠିକ୍ ଅଛି, ଠିକ୍ ଅଛି। ତମେ ଆଜି ଅକେଲା ଆସିଛ, ମୁଁ ଦୁକେଲା ଯିବି।
ଏ ଭାଇ, ସତରେ ବେ, ଆମେ ସିନା ଏକା ଆସିଛନ୍ତି ୟା ମ୍ୟାରେଜରେ, ମାନେ ଏକା ଆସିଛନ୍ତି ନା ଆମ, କିନ୍ତୁ ସିଏ ଆମ ମ୍ୟାରେଜରେ ଗଲେ 2 ଜଣ ଯିବେ। ତୁ 2 ଜଣ ଖାଇବା ପାଇଁ ଯିବ ନା, ଏଇଟା ହେଇପାରିବନି। ତୁ ଏକା।
3 ଜଣ ଯିବୁ।
ମାନେ ଛୁଆ ବି ପ୍ଲାନିଂ କରିସାରିଲୁଣି ଦିବ୍ୟା।
ଅକେଲା ମୁଁ, ତମେ ଆସିଛ ଅକେଲା, ମୁଁ ଯିବି ଦୁକେଲା।
ଯାକି ଅଛି। ଦେଖନ୍ତୁ, ଦିବ୍ୟା ପାଇଁ ତା ଶ୍ୱଶୁର ଘରୁ ସବୁ ଜିନିଷ ଆସିଛି। ଦେଖ, ଦିବ୍ୟା ମତେ କହୁଛି କି ମୁଁ ଯଦି ତା ହଜବେଣ୍ଡର ନାଁ ଖୋଜିଦେଲି ସେ ମୋର।
ତାହେଲେ ସେ ତୋର।
ଓକେ, ମୁଁ ଖୋଜିବା ଷ୍ଟାର୍ଟ କରୁଛି।
ମୁଁ ଖୋଜିଦେବି, ତତେ ଦେଇଦେବି।
ଖୋଜିଦେବ, ଖୋଜ ଖୋଜ, ଖୋଜିଦେବ।
ଖୋଜି ଦେଇକି ତାକୁ ଦେଇଦେ।
ତୁ କୋଉଠି ଲୁଚେଇକି ରଖୁଛୁ ଦିବ୍ୟା ତା ହଜବେଣ୍ଡର ନାଁଟା?
ଏମିତି କଣ ସହଜ ହେଇଛି?
କାଇଁ ପି କାଇଁ, ପି କାଇଁ ଯେ?
ତମ ଦିଟାକୁ ଖୁନ୍ଦେ ଖୁନ୍ଦେ ଦେବି ବେ। ଏଇଟା ପି।
ଏପଟେ ଆର୍।
ହେଲା, ପି ଆର୍ ହେଲା, ଏଇଠି ଏ, ତାପରେ ଏଇଠି ଗୋଟେ କୋଉଠି ଗୋଟେ ହଁ, ଏଇଠି କୋଉଠି ଗୋଟେ ଡି ହେଲା।
ଡି ଅଛି, ଏଇ ଡି।
ଏଇଠି କୋଉଠି ଗୋଟେ ଡି? କୋଉଠି ଡି?
ଏଇଟା ଇ, ଏଇଟା ଇ, ଗୋଟେ ପି ଅଛି।
ମାନେ ଏମିତି ନା ଲେଖୁନି କି ମୁଁ ଭାବିଲି।
ସର୍ଭାଇଭାଲ ଅଫ the fittest, ଯିଏ ଖୋଜିବ ସେ ତାର। ମୁଁ ଖୋଜି ପାରୁନି।
ତୋର ବି ନୁହଁ। ତାହେଲେ ଆଉ କାହାକୁ ଖୋଜି ତମେ ବସିଯାଅ। ଆକ୍ଚୁଆଲି ଦିବ୍ୟା ବହୁତ ପ୍ରିଟି ଦେଖାଯାଉଛି ନା ଦିବ୍ୟା? ତ ଡ୍ରେସ୍ ବି ମୋତେ ଦେଇଦେବୁ ହେଲା।
ନେଇଯିବ।
ଅଧା ନେଇଗଲି।
ଖୋଲି ବସିଯା ମୋ ଜାଗାରେ।
କଣ କହୁଛୁ? ଚଳିବ। ତାପରେ ମୁଁ ଆମ ଘରକୁ ପଳେଇବି।
ମୁଁ ଏଇ ଇନଫର୍ମେସନଟା ତମକୁ ଆକୁ ଦେଇଦେବି।
ଦେଖ, ଆମ ବ୍ରହ୍ମପୁରିଆ ବ୍ରାଇଡ୍ ପୁରା ରେଡ଼ି ଏବେ। ବ୍ରାଇଡ୍ ନାହିଁ, ବ୍ରାଇଡ୍ ହେଇନି, ଆଜି ତାର ଏନଗେଜମେଣ୍ଟ ଅଛି, ହବାକୁ ଯାଉଛି। ଆଉ କ'ଣ ଲଗା ହବ ଭାବି? ସେ ଆଉ ଥରେ ଚେଞ୍ଜ କରିବ ପୁଣି। ଦିବ୍ୟା, ତୁ ପୁରା ଗୋଟେ ଫରେନର ଭଳି ଦେଖାଯାଉଛୁ। ଫରେନର ଭଳି। ଫରେନର ମାନେ ଯେଉଁ ଗୋଟେ ଇଣ୍ଡିଆନ ମାନେ ଇଏ ଶାଢ଼ୀ ପିନ୍ଧିଦେଲେ ଯେମିତି ଦେଖାଯାଏ। ଠିକ୍ ଠିକ୍, ପୁରା ଏକ୍ଜାକ୍ଟ ଦିବ୍ୟା ସେମିତି ଦେଖାଯାଉଛି ତ ପୁରା। ନାନୀ, ଏପଟେ ଟିକେ ଦେଖ। ନାନୀ, ଏପଟେ ଏପଟେ।
ଆଉ ଗୋଟେ ହାତ ପିନ୍ଧୁନ।
ମୋର ଏପଟେ ବ୍ଲଗିଂ ଚାଲିଛି ତ ସେଥିପାଇଁ।
ସେଇଟା କରିଦେଲି,
ଭଲ କରିଛ।
ପୁରା ରେଡି।
ହଁ, ତାଙ୍କ ଭଉଣୀ, ନଣନ୍ଦ।
ମତେ ଗୋଟେ ପିନ୍ ଦେଇଦିଅ।
ଇସ୍, ପୁରା ଘରଣୀ।
ଘରଣୀ ହବାକୁ ଯାଉଛନ୍ତି। ହଁ।
ଯା ଯା ଯା, ଦେଖ ଦେ, ଦେଖି ଦେଖି ଦେ।
मेरा मन खुश हो गया। आप उसमें लग ऐसे ही कर दोगे बोल रहे।
ବାସ୍, ଆଗକୁ ବାହାର କରିଦିଅ ତାକୁ। ଦେଖି ଦେଖି ଟିକେ ମତେ ଅନା ଟିକେ।
ସାଉଥ ଭଳିଆ ଦେଖାଯିବ।
ପୁରା ସାଉଥ।
ତାପରେ ହେଲା।
ତାପରେ ସାଉଥ ଇଣ୍ଡିଆନ। ଅଳତା ଲଗେଇଦେ। ପୁରା ବାହାଘର ରସମ।
ଆମର ମ୍ୟାରେଜ।
ଏଇଠି କିଏ କିଏ ଖାଇନାହାନ୍ତି କହିଲ? ପ୍ରିୟଙ୍କା ଖାଇନି?
ତମେ ସେଠି କନ୍ଦାକନ୍ଦି କରୁନି ବା।
କିଏ କାନ୍ଦୁଛି?
ମୁଁ କିଛି କାନ୍ଦିବିନି।
ମାଉସୀ କାନ୍ଦିବେ? ବାସ୍।
କିନ୍ତୁ ମୁଁ କଣ, ମୋ ଝିଅ ଯଦି ଖୁସିରେ ରହିଲା, ନହେଲେ ଭବିଷ୍ୟତରେ ମତେ ଯେମିତି ଭଗବାନ କରନ୍ତୁ ମୁଁ ନ କାନ୍ଦେ। ସେଇଆ ମୁଁ ତ ବି କହୁଛି।
ମୁଁ ଆଗ ନାନୀଙ୍କ ସାଙ୍ଗରେ ଗୋଟେ ଫଟୋ ନେବି, ତାପରେ ଚାଲ।
କେହି ତ ଦୁଃଖରେ
ନାନୀ ପୁରା ବ୍ରାଇଡ୍।
ମତେ କିଏ କାନ୍ଦିବାକୁ କହିଲେ କାନ୍ଦିବେ।
ନାନୀ ପୁରା ବ୍ରାଇଡ୍ ଦେଖାଯାଉଛନ୍ତି ସତରେ।
କାନ୍ଦ ନିଶ୍ଚିତ ଲାଗିବ, ଝିଅଟା ଯିବ।
ଯିବ ଆଉ ମାନେ କେତେ ଦିନରେ ଥରେ ଆସିବ ବୋଲି କାନ୍ଦ ଲାଗିବ, କିନ୍ତୁ ମୋ ଝିଅ ଯାଇକି ଦୁଃଖ।
ସେଇଟା ପାଇଁ କିଏ ସେଇଟା ସମୟ କହିବ, ଏବେ ନାହିଁ। ଆଜି ମୁଁ ଖୁସି ଦିନ, ସମସ୍ତେ ଅଛନ୍ତି, ତେଣୁ ଆଜି ମୁଁ କାନ୍ଦିବାର ପ୍ରଶ୍ନ ହିଁ ଉଠୁନି।
ତାହେଲେ ଟିକେ ରୁହ।
ସେ ଯେତେ ଜୋରେ ହସିବ, ମୁଁ ସେତେ ଜୋରେ ହସିବି। ଏଇଟା, ହଁ, ଏଇଟା।
ଆମେ କାହିଁକି ସିନ୍ଥିରେ ଦବୁ? ତାଙ୍କ ହଜବେଣ୍ଡ ଅଛନ୍ତି, ସିନ୍ଥିରେ ଦବା।
ନାଇଁ, ମଙ୍ଗଳସୂତ୍ରଟା, ସିନ୍ଦୁରଟା ସ୍ୱାମୀ ଦେବେ ନା, ବାହାଘର ଦିନ ଦିଏ।
ହଁ, ଠିକ୍ ଅଛି, ପୁରା ପରଫେକ୍ଟ।
ଆମର ସବୁ ଦିଆ ହେଇଯାଉଛି, କଳା ନାହିଁ।
ଏଙ୍ଗେଜମେଣ୍ଟ ଆମ ନା।
ଆମର ଦିଆ ହେଇଯାଉଛି, ମାନେ ପିନ୍ଧେଇବେନି
ତମେ ଦେଲେ
ଖାଇନାହାନ୍ତି।
ଆମର ବି
ଖାଇ
କେହି ଖାଇନାହାନ୍ତି? ତମେ ଅଛ, ପ୍ରିୟଙ୍କା ଖାଇନି, ଆଉ କିଏ ଖାଇନ?
ଆମେ ଚାରି ଖାଇନୁ।
ତମେ
ଯା ନଣନ୍ଦ ଚାରି ଖାଇନୁ।
ଆରେ
ये भी खाई नहीं मम्मी।
ତମେ ଏଇ
मम्मी, तीन चार जन।
ହଁ, କରୁଛ।
ପ୍ଲେଟ୍ ଧରଉଛନ୍ତି। ମାନେ ଠିକ ଅଛି ତ, ମୁଁ ଆଉ ଆସିବି ନା।
ସ୍ମାଇଲ୍, ଗୋଟେ ବିଗ୍ ସ୍ମାଇଲ୍।
ନା ନା ନା।
भाभी, उधर के फटाफट, अभी पापा आवाज लगाएंगे।
ये वाला किसका भाभी?
ଓଇ।
भाभी, लगाने के बाद आप उनको ऐसे कर दो।
ହଁ, କାହିଁକିନା ବଡ଼ ନା, ସେ ପାଦ ଛୁଇଁଛନ୍ତି ତ।
ମମି, ସେଟା ଗୋଟେ, ହଁ, ସେଇଟା।
ଖସି ଯାଉଛି ଖାଲି।
ହଁ, ସେଟା 6-7 କେଜି ରହୁଛନ୍ତି, ସେଇଟା ଯୋଉ ପ୍ୟାକ୍।
नहीं नहीं, वो ऐसे ही होगा था, लेने दो।
ତାପରେ ଗଲା ପରେ ଟିକେ ଚାଉଳ ମନ୍ତ୍ରେଇ ପକା ହବ ନାଇଁ, ତାପରେ।
लो भाभी, उधर ही रख दो, अच्छे से हाथ धो के ये, और आप नीचे आओ, पापा आपको आप भी आओ, आप लेके जाओगे।
चलो, लेके चलो तम ଦି ଜଣ ନଣନ୍ଦ ଭାଉଜ।
धरिए, जाओ।
ସତେ ଯେମିତି ଆଉ।
ଚାଲେ, ଆଉ ବଳ ହଉନି ମୋର।
ଭାବି, ଏଠିକି ଆସ, ନଜାକତ ସେ ଚାଲ ଯେ ତୁମକୁ ପିକ୍ଚର କ୍ଲିକ୍ କରିବି।
ଧୀରେ ଧୀରେ।
आइए, पधारिए। କୋଉପଟେ ଯିବା? ଏପଟେ ଯିବା। ମୁଁ ତାହେଲେ ଆଗକୁ ଯାଏ, ମୁଁ ତାହେଲେ ଆଗକୁ ଯିବି। ଫଟୋ ନେଇଯାଅ।
କ୍ୟାମେରାମ୍ୟାନ୍ ସାଙ୍ଗରେ ବସିଥା।
ଫୋନ୍ ଧର, ଫୋନ୍ ଧର। ଦିବ୍ୟାର ମୋର ଦୁଇଟା ଫୋନ୍।
ଏଇଠି ପିନ୍ଧେଇଦେବା ବୋଲି କହୁଛନ୍ତି ଆଜ୍ଞା।
ଶୁଣ, ଏଇଠି ସେ ପିନ୍ଧେଇ ଦିଅନ୍ତୁ ହେଲା, ଆଉ ଥରେ ପିନ୍ଧେଇବୁ ଉପରେ।
ପୁଣି ଉପରେ ଆଉ ଥରେ ପିନ୍ଧେଇ।
ଉପରେ ଆଉ ଥରେ ପିନ୍ଧା ହବ, ସେ ମାନୁନାହାନ୍ତି। ଦିବ୍ୟା, ଦିବ୍ୟା, ଟିକେ ପଛକୁ ଆସେ।
ଭାଇ।
ଭାଇ, ଭାଇ।
ଟିକେ ଯାଇକି ଟିକେ ଫଟୋ ଉଠେଇ ଦିଅ ସେ ଉପରେ ଯାଇକି।
ଭାଇ, ଏପଟେ।
ପୁରା ପ୍ରଣାମ କରି କରି ତା ହାତ ଗୋଡ଼ ବିନ୍ଧିଗଲାଣି ପୁରା। ହେ ଭଗବାନ।